ଗଞ୍ଜାମରେ ପୁଣି ସାମ୍ନାକୁ ଆସିଲା ଭାଇଗିରିର ସଙ୍ଗୀନ ଘଟଣା। ଜଣେ ଯୁବକଙ୍କୁ ବନ୍ଦ କୋଠରୀରେ ରଖି ମାଡ଼ ମାରୁଥିବା ଭିଡିଓ ଭାଇରାଲ। ଘଟଣା ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଘଟିଥିବା ଅଭିଯୋଗ। ପୀଡ଼ିତ ଜଣେ ଦଳିତ ସମ୍ପ୍ରଦାୟର ଯୁବକ ବୋଲି ସୂଚନା। 3 ଦିନ ଧରି ବେଆଇନ ଭାବେ ଅଟକ ରଖି ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଗଞ୍ଜାମରେ ପୁଣି ଥରେ ସାମ୍ନାକୁ ଆସିଛି ଭାଇଗିରିର ଏକ ସଙ୍ଗୀନ ଚିତ୍ର। ଜଣେ ଯୁବକଙ୍କୁ ବନ୍ଦ କୋଠରୀରେ ଅଟକ ରଖି ନିର୍ଦ୍ଦୟ ଭାବେ ମାଡ଼ ମାରୁଥିବାର ଏକ ଛାତିଥରା ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଅଭିଯୋଗ ହେଉଛି ଯେ ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଜଣେ ଦଳିତ ଯୁବକଙ୍କୁ 3 ଦିନ ଧରି ବେଆଇନ ଭାବେ ଅଟକ ରଖାଯାଇଥିଲା। ତେବେ ଏହି ସମୟ ମଧ୍ୟରେ ତାଙ୍କ ଉପରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଚାଲିଥିବା ଅଭିଯୋଗ ହୋଇଛି। ଏବେ ଭିଡିଓ ସାମ୍ନାକୁ ଆସିବା ପରେ ଘଟଣାକୁ ନେଇ ଜିଲ୍ଲାବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲାରେ ଆଇନକୁ ହାତକୁ ନେଇ ଜଣେ ଯୁବକଙ୍କୁ ବନ୍ଦ କୋଠରୀରେ ଅଟକ ରଖି ନିର୍ଯାତନା ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଜଣେ ଯୁବକଙ୍କୁ କିଛି ବ୍ୟକ୍ତି ଘେରି ରଖି ମାଡ଼ ମାରୁଥିବା ଏବଂ ତାଙ୍କୁ ଭୟଭୀତ କରୁଥିବା ଦୃଶ୍ୟ ନଜରକୁ ଆସୁଛି। ତେବେ ଭିଡିଓର ଦୃଶ୍ୟ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ଏହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ସୂଚନା ଅନୁସାରେ ପୀଡ଼ିତ ଯୁବକ ଜଣକ ଜଣେ ଦଳିତ ସମ୍ପ୍ରଦାୟର ଏବଂ ସେ ବ୍ରହ୍ମପୁର ସଦର ଥାନା ଅଞ୍ଚଳର ବାସିନ୍ଦା। ତାଙ୍କୁ ପ୍ରାୟ 3 ଦିନ ଧରି ବେଆଇନ ଭାବେ ଏକ କୋଠରୀରେ ଅଟକ ରଖାଯାଇଥିଲା ବୋଲି ଅଭିଯୋଗ ହୋଇଛି। ତେବେ ଏ ସମୟ ମଧ୍ୟରେ ତାଙ୍କ ଉପରେ ବାରମ୍ବାର ମାଡ଼ ମାରିବା ସହ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଥିବା କୁହାଯାଇଛି। ତେବେ ଘଟଣାର ଭିଡିଓଟି ଭାଇରାଲ ହେବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଭଳି ଘଟଣା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଭିଡିଓର ସତ୍ୟତା, ଘଟଣାର ପ୍ରକୃତ କାରଣ ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେ ନେଇ ଅଧିକାରୀଙ୍କ ପକ୍ଷରୁ ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତେବେ ଅନ୍ୟପଟେ ଏହି ଘଟଣାରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ତେବେ ତଦନ୍ତର ଅଗ୍ରଗତି ଏବଂ ପ୍ରଶାସନର ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି।
ଭାଇ, ମା କିଛି ନାହିଁ ଭାଇ। କେବେ କାହାକୁ କହିବି ଭାଇ? ଭାଇ, ଭାଇ, ମୁଁ କଣ କରୁଛି କହୁନ ଭାଇ? ଭାଇ, ନାଇଁ ଭାଇ, ନାଇଁ ଭାଇ, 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 ମୋ ଫ୍ୟାମିଲି ଭାଇ, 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 ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା। କହିଛି କଣ ଭାଇ? ଭାଇ, ଭାଇ, କଣ ଭୁଲ ହେଲା କହୁନ ଭାଇ? ଭାଇ, ଭୁଲ ହେଇଗଲା। ଓ ଭାଇ, ଓ ଭାଇ, ଓ ଭାଇ, ଭାଙ୍ଗିଗଲା ଭାଇ, ଭାଇ, ଓ ଭାଇ, ମୁଁ ଆଉ ଭୁଲ କରିବି ନା, କଣ ଭୁଲ ଦିଅ କହ ଭାଇ। ନାଇଁ ଭାଇ, ଦେଖ ଭାଇ, ନାଇଁ ଭାଇ, ମୁଁ କେବେ ଆଉ କହିନି ଭାଇ। ନାଇଁ ଭାଇ,
ଏଇଟା ଏଇଟା ଏଇଟା।
ନାଇଁ ଭାଇ, ଦେଖ ଭାଇ।